ପିଲାମାନେ, ବର୍ତ୍ତମାନ ଗୋଟେ ଭିଡ଼ିଓ ଦେଖିବା। ଏଠି କ'ଣ ହେଉଛି ଦେଖ, ଜଣେ ବୁଢ଼ା ଲୋକ ସେ ନଡ଼ିଆକୁ ନିଜ ପାପୁଲିରେ ଛିଡ଼ା କରାଇ ଦେଉଛି ଆଉ ଜମି ମାଲିକକୁ କ'ଣ କହୁଛି ଯେ ଏଇ ଜାଗାରେ ଜଳ ଅଛି, finding ground water with coconut. ତେଣୁ ସେଠି ଗୋଟେ ଚିହ୍ନ ସେ ଦେଇ ଦେଉଛି। ତାହେଲେ ନଡ଼ିଆ ସାହାଯ୍ୟରେ ଭୂତଳ ଜଳ ସନ୍ଧାନ, ଏହା କ'ଣ କିଛି ମିରାକିଲ୍, କିଛି ଐଶ୍ୱରିକ ଶକ୍ତି ଅଛି ସେ ଲୋକ ପାଖରେ, ନା ଏହା ଏକ ଅନ୍ଧବିଶ୍ୱାସ? ଏଥିରେ କ'ଣ ବିଜ୍ଞାନ ଅଛି? ଅଛି ନା ନାହିଁ? ବିଜ୍ଞାନ ଅଛି। ତାହେଲେ ଆମେ ବର୍ତ୍ତମାନ ନଡ଼ିଆ ସାହାଯ୍ୟରେ, ଆମ ପାଖରେ ନଡ଼ିଆ ଅଛି, ବର୍ତ୍ତମାନ ଆମେ ନଡ଼ିଆ ସାହାଯ୍ୟରେ ଦେଖିବା ଯେ ଆମ ଟ୍ୟୁବୱେଲ୍ ପାଖରେ ଏ ନଡ଼ିଆଟା ଠିଆ ହେଉଛି କି ନାହିଁ। ଦେଖିବା, let's go. ଆଚ୍ଛା ପିଲାମାନେ, ହାତରେ କ'ଣ ଅଛି? ନଡ଼ିଆ ଅଛି। ବର୍ତ୍ତମାନ ଆମେ ନଡ଼ିଆକୁ ୟୁଜ୍ କରିକି ଆମେ ଦେଖିବା ଆମ ଟ୍ୟୁବୱେଲ୍ ମୂଳରେ ନଡ଼ିଆ ଠିଆ ହେଉଛି କି ନାହିଁ। ଟ୍ୟୁବୱେଲ୍ରେ ଆମେ ଜଳ ପାଉଛନ୍ତି, ତେଣୁ ଟ୍ୟୁବୱେଲ୍ ପାଖକୁ ଆମେ ବର୍ତ୍ତମାନ ନେଇକି ଯିବା। ମୋ ପାପୁଲିରେ ନଡ଼ିଆ ରହିବ ଏମିତି, ଦେଖିବା ସେ ଛିଡ଼ା ହେଉଛି କି ନାହିଁ। ଦେଖିବା, ଠିକ୍ ଅଛି। ଆଚ୍ଛା, କ'ଣ କହୁଛ, ଠିଆ ହେବ ନା ଠିଆ ହେବନି? ଠିଆ ହେବ। କ'ଣ କହୁଛୁ? ଠିଆ ହେବନି? ଠିଆ ହେବନି। ହଉ, ଦେଖିବା। ଠାକୁରଙ୍କୁ ଡାକ ସବୁ। ଓଁ ନମଃ ଶିବାୟ, ଓଁ ନମଃ। କିସ ବି ଠିଆ ହେଉଛି ତ? ଠିଆ ହେଉଛି ନା? ଦେଖିବା, ଆମେ ଟିକେ ଦୂରେଇ ନେବା। କ'ଣ ହାଲ, ସତରେ ଯାଦୁ ଅଛି। ଏଇ ଦେଖ, ଦେଖୁଛ ନା? ଏଇ ଟେକ୍ନୋଲୋଜିଆ। ଛିଡ଼ା ହେଲା। କ'ଣ ଭାବୁଛ, ଏଠି ଗୋଟେ ମିରାକିଲ୍ ନା ଏହା ଗୋଟେ ଅନ୍ଧବିଶ୍ୱାସ? କ'ଣ ଭାବୁଛ, ଏଇଟା ଗୋଟେ ଅନ୍ଧବିଶ୍ୱାସ ନା ୟା ଭିତରେ କିଛି ବିଜ୍ଞାନ ଅଛି, ସାଇନ୍ସ ଅଛି ବୋଲି କିଛି ଭାବୁଛ କି? କେତେ ଜଣ ଭାବୁଛ ଏଠି ଗୋଟେ ବିଜ୍ଞାନ ଅଛି? କେତେ ଜଣ ଭାବୁଛ? ହାତ ଟେକ। ବିଜ୍ଞାନ ଅଛି। କ'ଣ ବିଜ୍ଞାନ ଅଛି ଦେଖ। ପ୍ରଥମତଃ ୟା ଭିତରେ ଅଛି କ'ଣ? ପାଣି ଅଛି। ତେଣୁ ଆମେ ଯେତେବେଳେ ପାପୁଲିରେ ତାକୁ ଶୋଇଦେଉ, ସେ ଶୋଇଯାଏ। ଯେତେବେଳେ ଆମେ ଛିଡ଼ା କରିବା ପାଇଁ ଚେଷ୍ଟା କରିବା, ସେତେବେଳେ ଏଇ ପାପୁଲିର ଏଇ ଭାଗକୁ ଆମେ କ'ଣ କରନ୍ତି? ଟିକେ ଉଠାଇବା ପାଇଁ ପଡ଼େ। ହେଲା, ଟିକେ ଉଠାଇବା ପାଇଁ ପଡ଼େ। ଇଏ ହେଉଛି ମାଇଣ୍ଡ ଆଉ ବଡ଼ିର କୋଅର୍ଡ଼ିନେସନରେ ଏ କାର୍ଯ୍ୟଟା ହେବ। ହେଲା, ଆମେ ଚାହିଁବା ନଡ଼ିଆକୁ ଉଠାଇବା ପାଇଁ, ତେଣୁ ବଡି ଆମେ କ'ଣ କରିବା? ଟିକେ ହାତକୁ ଟେକିଦେବା, ଏଇ ପଟଟା ଟିକେ ଟେକିଦେବା, ଯାହାଫଳରେ ନଡ଼ିଆ ଆପେ ଆପେ ଛିଡ଼ା ହେଇଯିବ। କାରଣ ୟା ଭିତରେ ଥିବା ଜଳ ଏକୁ କ'ଣ କରୁଛି? ଷ୍ଟ୍ରେନ୍ଥ ଦେଉଛି ଗୋଟେ ବାଲାନ୍ସ କରିକି ଠିଆ ହେବା ପାଇଁ। ବୁଝିହେଲା? ଏ ଠିଆ ହେଲା ନା? ଠିଆ ହେଲା ନା ଠିଆ ହେଲାନି? ତାପରେ ଆମ ପାପୁଲିଟା ସାଧାରଣତଃ ଟିକେ ଗାତ ଟାଇପ୍ର ଅଛି, ତେଣୁ ଏ ଆରାମସେ ରହିଯାଏ। ଏଠି ସେଣ୍ଟର ଅଫ୍ ଗ୍ରାଭିଟି କାମ କରୁଛି। ନଡ଼ିଆର ସେଣ୍ଟର ଅଫ୍ ଗ୍ରାଭିଟି ଏଇଠି ଥାଏ। ଯେତେବେଳେ ପାଣିଟା ଏମିତି ଆମେ ଛିଡ଼ା କରେନି ନଡ଼ିଆ, ସେ ପାଣିଟା ତଳେ ରହିଯାଏ, ଯାହାଫଳରେ ନଡ଼ିଆକୁ ସଳଖ ଭାବରେ ଠିଆ କରିବା ପାଇଁ କ'ଣ ସୁବିଧା ତାକୁ ହୁଏ। ବୁଝିହେଲା? ଆମର ସେଣ୍ଟର ଅଫ୍ ଗ୍ରାଭିଟି କେଉଁଠି ଅଛି, କେହି କହିପାରିବ? ଆମର ସେଣ୍ଟର ଅଫ୍ ଗ୍ରାଭିଟି ପଏଣ୍ଟ ହେଲା ନାଭିରେ। ସେଥିପାଇଁ ଦେଖିବ ସର୍କସରେ ଯେଉଁମାନେ ସବୁ ଘୁରନ୍ତି, ଜାଣିଛ ନା, ଉପରେ ବାଉଁଶ ଉପରେ ଯାଇକି ଘୁରନ୍ତି, ସେ ସାଧାରଣତଃ ଏଇଠି ଗୋଟେ ଲୁହାରେ ଚକି ଦେଇକି ବାଉଁଶରେ ତାକୁ ଗଳେଇ ଦେଇକି ଘୁରିବେ। ସେମାନେ ତଳେ ପଡ଼ିଯାଆନ୍ତି କି? ପଡ଼ିଯାଆନ୍ତିନି। କାହିଁକି? କାରଣ ସେଠି ସେଣ୍ଟର ଅଫ୍ ଗ୍ରାଭିଟିର ଖେଳ ହୁଏ। ବୁଝିହେଲା? ସେଇ ଚକିଟା ଯଦି ଏଇଠି ଦେଇକି ସେ ଘୁରି ପାରିବ କି? ଘୁରି ପାରିବ ନାହିଁ। ଗୋଟେ ବାଲାନ୍ସ ହେଇକି ରହିବା ପାଇଁ ହେଲେ, ଫ୍ରିଲି ରହିବା ପାଇଁ ହେଲେ ସେଣ୍ଟର ଅଫ୍ ଗ୍ରାଭିଟିକୁ ଆମେ ଖୋଜିବା ପାଇଁ ପଡ଼ିବ। ବୁଝିହେଲା? ତେଣୁ ନଡ଼ିଆରେ ସେଇ ପ୍ରକାର ବିଜ୍ଞାନ ଅଛି, ଯାହାକି ତାକୁ ସଳଖ କରି ଠିଆ କରିଦେଉଛି। ବୁଝିହେଲା? କୌଣସି ପ୍ରକାର ଏଠି ନାହିଁ ଯେ ଐଶ୍ୱରିକ ଶକ୍ତି ନାହିଁ ଜଣଙ୍କ ପାଖରେ ଯେ ସେ ଜଳର ସନ୍ଧାନ କରିଦେବ, ଭୂତଳ ଜଳ। ବୁଝିହେଲା? ଏଇ ଟେକ୍ନିକ୍ଟା ସାଧାରଣତଃ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏଇ ଜାଗାରେ ହେଉଛି, କାରଣ ସେଠି ଜଳ ମିଳୁନି, ବହୁତ ତଳେ ଜଳ ଅଛି। ତେଣୁ ସେମାନେ ୱାନ୍ସ ଜଳ ସନ୍ଧାନ ପାଇଁ ଖୋଳା ଷ୍ଟାର୍ଟ କଲେ ମାନେ ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଖର୍ଚ୍ଚ ହେଉଛି। ସେଥିପାଇଁ ସେମାନେ କୌଣସି ଗୁଣିଆ ବା ଅନ୍ଧବିଶ୍ୱାସରେ ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁ ଲୋକ, ସେମାନେ ସବୁ ଖୋଜି ଖାଜିକି ଆଣିକି ତାଙ୍କୁ ସବୁ ଏଇସବୁ ଟେକ୍ନୋଲୋଜି ବ୍ୟବହାର କରନ୍ତି। କିନ୍ତୁ ଏହା ସତ ନା ମିଛ? ମିଛ। ବୁଝିହେଲା? ଜାଣିଲ?